ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 314ଟି ବ୍ଲକରେ କଂଗ୍ରେସ 9 ଦଫା ଦାବି ନେଇ ବିକ୍ଷୋଭ କରୁଛି। ଅନୁରୂପ ଭାବରେ ଆଜି ମଧ୍ୟ ପିପିଲି କଂଗ୍ରେସ ଏବଂ ପିପିଲି ଏନ୍ଏସି କଂଗ୍ରେସ ପକ୍ଷରୁ ପିପିଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ପ୍ରତିବାଦ ସଭା, ଘେରାଉ କାର୍ଯ୍ୟକ୍ରମ ହୋଇଛି। ଏବଂ 314 ବ୍ଲକ ଠାରୁ ପିପିଲି ବ୍ଲକ ଆଜି ଏଇଥିପାଇଁ ଭିନ୍ନ, ଏ କଥାଟି ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ମହଲରେ ଚର୍ଚ୍ଚାର ପରିସରକୁ ଆସିଛି। ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଧାରଣାସ୍ଥଳରୁ ମାତ୍ର 1.5 କିଲୋମିଟର ଦୂରରେ ଏକ ଜନସମ୍ପର୍କ ସମାବେଶ କରିଥିଲେ। ତେଣୁ ସେଇଥିପାଇଁ ଆଜିର ଏ ଧାରଣା କାର୍ଯ୍ୟକ୍ରମର ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ ଗୋଟାଏ କଥା ମୁଁ ସ୍ପଷ୍ଟ ଭାବରେ କହିବି, ବ୍ୟକ୍ତିଗତ ସଚିବଙ୍କର ଆଜିର କାର୍ଯ୍ୟକ୍ରମରେ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେ ଟଙ୍କା ଆସିଲା କେଉଁଠୁ? ଏବଂ ପୂର୍ବରୁ ଆମେ ଦେଖୁଥିଲୁ ମନ୍ତ୍ରୀ ଜିଲ୍ଲା ଗସ୍ତ କଲେ ସଚିବ ଏବଂ ଜିଲ୍ଲାପାଳ ଏବଂ ବ୍ଲକ ଅଧିକାରୀମାନେ ତାଙ୍କର ଗସ୍ତକୁ ସଫଳ କରିବା ପାଇଁ ରାତିଦିନ ଏକ କରିଦେଇଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଜଣେ ସଚିବ ଜିଲ୍ଲା ଗସ୍ତ କରୁଛନ୍ତି, ତାଙ୍କର ମନ୍ତ୍ରୀ, ବିଧାୟକ, ସଂଗଠନ ସମ୍ପାଦକ ସମସ୍ତେ ଆସି 8 ଦିନ ହେଲା ଏଠି ପଡ଼ିକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ସବୁବେଳେ କହୁଛନ୍ତି ଯେ ମୁଁ ଯାଉଛି, କମ୍ ଖର୍ଚ୍ଚ କରୁଛି। କିନ୍ତୁ ଥରେ ଗସ୍ତ କାର୍ଯ୍ୟକ୍ରମରେ ପାଖାପାଖି 40 ଲକ୍ଷ ଟଙ୍କା ସେ ଏବେ ସୁଦ୍ଧା 40 ଲକ୍ଷରୁ ଅଧିକ ଖର୍ଚ୍ଚ କରିସାରିଲେଣି ହେଲିକପ୍ଟର ଭଡ଼ାରେ। ତେଣୁ ସମସ୍ତ ଘଟଣାକ୍ରମରେ ଗୋଟାଏ କଥା କୁହାଯାଇପାରିବ, ଆଜିର ବାର୍ତ୍ତା ଆମେ ଦେଇଛୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ୨ଟି ପାର୍ଶ୍ଵ। ନଚେତ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜଣେ ବ୍ୟକ୍ତିଗତ ସଚିବଙ୍କ ସହିତ ଅଧଘଣ୍ଟେ ରୁଦ୍ଧଦ୍ୱାର ବୈଠକ କରିନାହାନ୍ତି। ଏ ଯେଉଁ ବିଜେପି କହୁଛି ଆମର ପ୍ରଥମ ଶତ୍ରୁ, ସେମାନେ ସେଇ ନେତାମାନେ ସମସ୍ତେ ଶାହା ଆଉ ବ୍ୟକ୍ତିଗତ ସଚିବଙ୍କ ମୁଲାକାତ ସମୟରେ ଅପେକ୍ଷା କରି ରହିଥିଲେ। ତେଣୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆଉ କୌଣସି ବାଟ ନାହିଁ। ଲୋକ ଜାଗିଲେଣି, ଆଗାମୀ ଦିନରେ 2024ରେ ପରିବର୍ତ୍ତନ ଆସିବ।
ଦେଖନ୍ତୁ, ପିପିଲିରେ ପାଣ୍ଡିଆନ ଗସ୍ତକୁ ଆପଣ କିଭଳି କଂଗ୍ରେସ ଦେଖୁଛି?
ଦେଖନ୍ତୁ, ବ୍ୟକ୍ତିଗତ ସଚିବ ଗସ୍ତ କାର୍ଯ୍ୟକ୍ରମରେ ମୁଁ କହିଛି 2 କୋଟି ଟଙ୍କା ଖର୍ଚ୍ଚ ହେଇଛି, ପଇସା ଆସିଲା କେଉଁଠୁ? ସେଇ 2 କୋଟି ଯଦି ଗ୍ରାମୀଣ ବିକାଶରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନରେ ଖର୍ଚ୍ଚ ହେଇଥାନ୍ତା, ଅଧିକ ଲାଭବାନ ହେଇଥାନ୍ତେ। କିନ୍ତୁ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ନିଜେ ପ୍ରଚାର କରିବା କାହିଁକି ପ୍ରଚାର କରୁଛନ୍ତି? ଯଦି ନିର୍ବାଚନ ଲଢ଼ିବାର ଏତେ ଇଚ୍ଛା ଅଛି, ଚାକିରିରୁ ଇସ୍ତଫା ଦେଉନାହାନ୍ତି, ଆସନ୍ତୁ। ଯଦି ନିର୍ବାଚନ ଲଢ଼ିବାର ଏତେ ଇଚ୍ଛା ଅଛି, ଚାକିରିରୁ ଇସ୍ତଫା ଦେଇ ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଚାକିରିରେ ରହିବେ, ଆଡ଼େ ନିର୍ବାଚନରେ ନେତାର ସ୍ୱାଦ ଚାଖିବେ, ଫୁଲ ତୋଡ଼ା ନେବେ, ଉତ୍ତରୀ ନେବେ, ତାହା ସମ୍ଭବ ନୁହଁ। କିନ୍ତୁ ଆଗାମୀ ଦିନରେ ତାଙ୍କୁ ସାରା ରାଜ୍ୟରେ ମଧ୍ୟ ବିରୋଧ କରାଯିବ।